ପିଲାମାନେ, ମଧୁ ଆପର ଇତିହାସ ଶ୍ରେଣୀକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, ପୂର୍ବ ଶ୍ରେଣୀରେ ଆମେ ଗଣତାନ୍ତ୍ରିକ ମୂଲ୍ୟବୋଧ ପାଠଟିର କିଛି ଅଂଶ ପଢ଼ିଥିଲେ। ତାହେଲେ ଆଜି ଆମେ ପୂର୍ବ ପାଠର ଟିକେ ଆଲୋଚନା କରିନେବା, ଆମେ କ'ଣ କ'ଣ ସବୁ ପଢ଼ିଥିଲେ। ପୂର୍ବ ପାଠରୁ ପଢ଼ିଥିଲେ ଗଣତନ୍ତ୍ରର ସଂଜ୍ଞା ବିଷୟରେ ପଢ଼ିଥିଲେ, ତା ସହିତ ଗଣତନ୍ତ୍ର ଓ ଜନମତ କିପରି ଏକ ଏବଂ ଅଭିନ୍ନ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ। ତତ୍ପରେ ଗଣତାନ୍ତ୍ରିକ ଚିନ୍ତାଧାରାର କ୍ରମ ବିକାଶ କିପରି ଘଟିଥିଲା ସେ ବିଷୟରେ ମଧ୍ୟ ଆମେ ପଢ଼ିଥିଲେ ଏବଂ ଗଣତନ୍ତ୍ର ଏକ ଲୋକପ୍ରିୟ ଶାସନ ବ୍ୟବସ୍ଥା, କିପରି ଏହା ଲୋକମାନଙ୍କର ଅତି ପ୍ରିୟ ଶାସନ ବ୍ୟବସ୍ଥା। ଏତେ ସବୁ ଶାସନ ବ୍ୟବସ୍ଥା ଥିଲେ ମଧ୍ୟ ମୁଁ କହିଥିଲି ତୁମକୁ ତିନି ପ୍ରକାର ଶାସନ ବ୍ୟବସ୍ଥା ରହିଛି। ଗଣତନ୍ତ୍ର କାହିଁକି ଲୋକମାନଙ୍କର ଅତି ପସନ୍ଦ, ଆମେ ସେ ବିଷୟରେ ମଧ୍ୟ ପଢ଼ିଥିଲେ। ତତ୍ପରେ ଗଣତନ୍ତ୍ରରେ ନିର୍ବାଚନର ବ୍ୟବସ୍ଥା କିପରି ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ ପୂର୍ବ ଶ୍ରେଣୀରେ ଏବଂ ମୂଲ୍ୟବୋଧ ଭିତ୍ତିକ ଗଣତନ୍ତ୍ରର ଆବଶ୍ୟକ ଉପାଦାନ ସବୁ କ'ଣ ରହିବା ଦରକାର ସେ ବିଷୟରେ ମଧ୍ୟ ଆମେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ ଏବଂ ଗଣତାନ୍ତ୍ରିକର ଜୀବନଧାରା ବିଷୟରେ ମଧ୍ୟ ଆମେ ପଢ଼ିଥିଲେ। ତତ୍ସହିତ ଗଣତାନ୍ତ୍ରିକ ମୂଲ୍ୟବୋଧର କିଛି ଅଂଶ ଆମେ ଆଲୋଚନା କରିଥିଲେ। ଅବଶିଷ୍ଟାଂଶ ଆଜି ଆମେ ବିସ୍ତୃତ ଭାବରେ ଏହି ଶ୍ରେଣୀରେ ଆଲୋଚନା କରିବା। ଦେଖ ପିଲାମାନେ, ଗଣତାନ୍ତ୍ରିକ ମୂଲ୍ୟବୋଧର ଗୋଟିଏ ମୂଲ୍ୟବୋଧ ହେଉଛି ନାଗରିକ ବ୍ୟକ୍ତି ଚରିତ୍ର, ଅର୍ଥାତ୍ ତାର ଚରିତ୍ର କ'ଣ ହେବା ଦରକାର ପିଲାମାନେ? ସତ୍ୟବାଦିତା, ସେ ସତ କଥା କହିବା ଦରକାର। ତା ଛଡ଼ା ସଚ୍ଚୋଟ ପଣିଆ ଏବଂ ସ୍ପଷ୍ଟବାଦିତା ତଥା ସଚେତନତା, କନସିୟସନେସ୍, ସଚେତନ ଜଣେ ନାଗରିକ ହିସାବରେ ଜଣେ ସଚେତନ ହେବାର ଦାୟିତ୍ୱ ହେଉଛି ତାର ଗୋଟେ ଚରିତ୍ର ଏବଂ ଚରିତ୍ରବତ୍ତା, ତାର ଚରିତ୍ର ମଧ୍ୟ ଠିକ୍ ରହିବା ଦରକାର। ନିରପେକ୍ଷତା, କୌଣସି ଜିନିଷରେ ସେ କୌଣସି ଦଳ ସାପେକ୍ଷ ନ ହୋଇ ନିରପେକ୍ଷତା ଅବଲମ୍ବନ କରିବ ଏବଂ ସାଧୁତା ତଥା ଦୁର୍ନୀତି ବିରୋଧୀ ମନୋଭାବ ରହିବା ଦ୍ୱାରା ଗଣତାନ୍ତ୍ରିକ ମୂଲ୍ୟବୋଧ ସୁନିଶ୍ଚିତ ହୁଏ। ଜଣେ ନାଗରିକ ହିସାବରେ ଏତିକି ଯଦି ଚରିତ୍ର ଜଣେ ଲୋକର ରହିବ, ତାହେଲେ ନିଶ୍ଚିତ ଭାବରେ ଆମର ଗଣତାନ୍ତ୍ରିକ ମୂଲ୍ୟବୋଧର କିଛି ମୂଲ୍ୟ ରହିପାରିବ। ତାପରେ ଅନ୍ୟ ଏକ ମୂଲ୍ୟବୋଧ ଦେଖିବା, ନାଗରିକମାନଙ୍କର ସଜାଗ ପଣିଆ। ସଜାଗ ପଣିଆ ମାନେ କ'ଣ ଜାଣୁଛ ପିଲାମାନେ? କନସିୟସନେସ୍, ସଜାଗ ରହିବ ପ୍ରତିଟି କ୍ଷେତ୍ରରେ। ଯେତେବେଳେ ବି ଜନସାଧାରଣଙ୍କର ମତାମତ ନେବାର ସମୟ ଆସିବ, ସେତେବେଳେ ସେ ସବୁବେଳେ ସଜାଗ ରହିବା ଦରକାର, ସଜାଗ ପଣିଆ। ଏବଂ ରାଜନୈତିକ ସକ୍ରିୟତା, ରାଜନୀତିରେ ତାର ସକ୍ରିୟତା, ଆକ୍ଟିଭନେସ୍ ତାର ରହିବା ଆବଶ୍ୟକ। ଗଣତାନ୍ତ୍ରିକ ମୂଲ୍ୟବୋଧକୁ ବହୁଗୁଣିତ କରେ। ନାଗରିକମାନଙ୍କର କେଉଁ ଗୁଣ ପିଲାମାନେ? ସଜାଗ ପଣିଆ ଏବଂ ରାଜନୈତିକ ସକ୍ରିୟତା। ଏହି ଦୁଇଟି ଗୁଣ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଅଧିକ ସକ୍ରିୟ କରେ ଏବଂ ବହୁଗୁଣିତ କରେ। ନେକ୍ସଟ ଦେଖିବା, ଗଣତନ୍ତ୍ରରେ ଭୀରୁତାର ସ୍ଥାନ ନାହିଁ। ଭୀରୁତା ମାନେ କ'ଣ ଜାଣିଛ ପିଲେ? ଭୟ ବା ଭୀରୁତା। ଭୀରୁତା ହେଉଛି ଏକ ଆତ୍ମମର୍ଯ୍ୟାଦା ବିରୋଧୀ ଏକ ଗୁଣ, ଯାହାକି କୌଣସି ନାଗରିକ ପାଖରେ ରହିବା ଅନାବଶ୍ୟକ। ଗଣତାନ୍ତ୍ରିକ ମୂଲ୍ୟବୋଧ ଶାସନ ବ୍ୟବସ୍ଥାରେ ଭୀରୁତା ହେଉଛି ଏକ ଆତ୍ମମର୍ଯ୍ୟାଦା ବିରୋଧୀ ଗୁଣ। ଗଣତନ୍ତ୍ରର ମୂଳ ମନ୍ତ୍ର ହେଉଛି ସାହସିକତା। ସାହସିକତାକୁ ବାଦ ଦେଲେ ଗଣତନ୍ତ୍ର ବଞ୍ଚିପାରିବ ନାହିଁ। ସାହସିକତା ହେଉଛି ଗଣତନ୍ତ୍ରର ମୂଳ ମନ୍ତ୍ର। ଅନ୍ୟ ଏକ ଗଣତାନ୍ତ୍ରିକ ମୂଲ୍ୟବୋଧ ଦେଖିବା ପିଲାମାନେ, ଜନସହଯୋଗ। ଜନସହଯୋଗ ଅର୍ଥାତ୍ ଲୋକମାନଙ୍କର ସହଯୋଗ କିପରି ରହିବା ଆବଶ୍ୟକ? ଜଣେ ଲୋକ ହିସାବରେ ବା ଜଣେ ନାଗରିକ ହିସାବରେ ସେ ଜଣେ ସଚେତନ ରହିବା ଦରକାର, ଦାୟିତ୍ୱବାନ ହେବା ଦରକାର, ସଦା ସର୍ବଦା ଜାଗ୍ରତ ମଧ୍ୟ ରହିବା ଦରକାର। ନାଗରିକର ଯଦି ଏହି ଜନସ୍ୱାର୍ଥ ବିରୋଧୀ ଗଣତାନ୍ତ୍ରିକ ସରକାରଙ୍କୁ ସର୍ବଦା ପ୍ରତିବାଦ ଏବଂ ପ୍ରତିରୋଧ ମାଧ୍ୟମରେ ଠିକ୍ ବାଟରେ ଚାଲିବାକୁ ବାଧ୍ୟ କରେ। ପ୍ରତିବାଦ ଏବଂ ପ୍ରତିରୋଧ। ଆସ ଦେଖିବା ସେଇ ପ୍ରତିବାଦ ଏବଂ ପ୍ରତିରୋଧ କ'ଣ? ସେଇ ପ୍ରତିବାଦ ଏବଂ ପ୍ରତିରୋଧ ସର୍ବଦା ଶାନ୍ତିପୂର୍ଣ୍ଣ ଉପାୟରେ ହେବା ଦରକାର। ଶାନ୍ତିପୂର୍ଣ୍ଣ ଓ ସମୂହ ସ୍ୱାର୍ଥ, ସମୂହ ସ୍ୱାର୍ଥ ଅର୍ଥାତ୍ ଜନମାନଙ୍କର ବା ଜନସମୂହ ସ୍ୱାର୍ଥ, ଲୋକମାନଙ୍କର ସ୍ୱାର୍ଥ ନିମନ୍ତେ ହେବା ଦରକାର। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ପିଲାମାନେ, ତୁମେମାନେ ଛବିରେ ଦେଖିପାରୁଛ, ଏହା ହେଉଛି ଗାନ୍ଧିଜୀ। ଗାନ୍ଧିଜୀ ସବୁବେଳେ ଅହିଂସା ଉପାୟ ଅବଲମ୍ବନ କରୁଥିଲେ। ଗାନ୍ଧିଜୀ ଶାନ୍ତିପୂର୍ଣ୍ଣ ଉପାୟରେ ପ୍ରତିବାଦର ସ୍ୱରୂପ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଅସହଯୋଗ ଆନ୍ଦୋଳନ, ଏହି ଦୁଇଟି ଆନ୍ଦୋଳନର ଜ୍ୱଳନ୍ତ ଉଦାହରଣ ହେଉଛି ଆମର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ଏକ ଉଦାହରଣ। ତତ୍ ସହିତ ଗାନ୍ଧିଜୀଙ୍କର ଏହି ଦୁଇଟି ଆନ୍ଦୋଳନ ବ୍ୟତୀତ ଆମର ଅନ୍ୟ ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଜୟପ୍ରକାଶ ନାରାୟଣଙ୍କର ସାମଗ୍ରିକ ଆନ୍ଦୋଳନ। ଏହା ହେଉଛି ପ୍ରତିବାଦ ଏବଂ ପ୍ରତିରୋଧର ସର୍ବଦା ଶାନ୍ତିପୂର୍ଣ୍ଣ ଏବଂ ସମୂହ ସ୍ୱାର୍ଥର ଆନ୍ଦୋଳନ। ଅନ୍ୟ ଏକ ଦେଖିବା ପିଲାମାନେ ଗଣତାନ୍ତ୍ରିକ ମୂଲ୍ୟବୋଧ, ପ୍ରତ୍ୟେକ ନାଗରିକମାନଙ୍କର ଜାଣିବାର ଅଧିକାର ହେଉଛି ବା ସୂଚନା ଅଧିକାର ରହିବା ଦରକାର।
ସବୁ ନାଗରିକ ଜଣେ ସଚେତନ ନାଗରିକ ହିସାବରେ ପ୍ରତିଟି ଜିନିଷ ନାଗରିକମାନେ ଜାଣିବା ଦରକାର। ସରକାର ସବୁବେଳେ ଲୋକମାନଙ୍କ ପାଖରେ ଉତ୍ତରଦାୟୀ। କୌଣସି ପ୍ରକାର ଯେକୌଣସି ଭୁଲ ପରିସ୍ଥିତିରେ, ଠିକ୍ ପରିସ୍ଥିତିରେ ସରକାର ସର୍ବଦା ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ। ତେଣୁ ମୁକ୍ତ ଶାସନ, ଯଦି ପ୍ରଶାସନର କୌଣସି ଗୋପନୀୟତା ରହିଲା, ପ୍ରଶାସନିକ ଯଦି କୌଣସି ଜିନିଷରେ ଗୋପନୀୟତା ରକ୍ଷା କଲା, ତାହେଲେ ଏହା ଦୁର୍ନୀତିକୁ ପ୍ରୋତ୍ସାହନ ଦେଇଥାଏ। ମନେ ରଖିବ ପିଲାମାନେ, ପ୍ରଶାସନିକ ଗୋପନୀୟତା ସଦାସର୍ବଦା ଦୁର୍ନୀତିକୁ ବାଟ କଢ଼ାଇଥାଏ, ଦୁର୍ନୀତି ସେଠାରେ ଆରମ୍ଭ ହୋଇଥାଏ। ତେଣୁ ସଦାସର୍ବଦା ମୁକ୍ତ ଶାସନ ବା ଯାହାକୁ ଆମେ କହିପାରିବା ସ୍ୱଚ୍ଛ ଶାସନ ବା ମୁକ୍ତ ସରକାର, ଏହା ହେଉଛି ଗଣତାନ୍ତ୍ରିକ ମୂଲ୍ୟବୋଧକୁ ପ୍ରୋତ୍ସାହିତ କରେ। ବର୍ତ୍ତମାନ ଦେଖିବା ମାନବ ଅଧିକାରର ସୁରକ୍ଷା, ଇଚ୍ଛା ଶକ୍ତି, ଦେଶପ୍ରେମ, ଆଇନ ଅମାନ୍ୟତା, ଦେଶ ସେବା ଏବଂ କର୍ତ୍ତବ୍ୟ ପରାୟଣତା ଇତ୍ୟାଦି ଗଣତାନ୍ତ୍ରିକ ମୂଲ୍ୟବୋଧର କେତୋଟି ବହୁମୂଲ୍ୟ ଉପାଦାନ। ଏହି ଉପାଦାନ ଗୁଡ଼ିକୁ ନେଇ ଗଣତନ୍ତ୍ର ଶାସନ ବ୍ୟବସ୍ଥାର ସୁରୁଖୁରୁରେ ଦାୟିତ୍ୱ ତୁଲାଇଥାଏ। ତା ଛଡ଼ା ଗଣତାନ୍ତ୍ରିକ ମୂଲ୍ୟବୋଧର ଅନ୍ୟ ଏକ ଦିଗ ରହିଛି ପିଲାମାନେ, ସେଇ ଦିଗଟି କ'ଣ ଜାଣିବା? ଗଣତନ୍ତ୍ର ମୂଲ୍ୟବୋଧର ଅନ୍ୟ ଏକ ଦିଗ ହେଲା ନିର୍ବାଚନ ପ୍ରକ୍ରିୟାରେ ସାମିଲ ହୋଇ ନିର୍ଭୀକ ଭାବରେ ନିଜର ସ୍ୱାଧୀନ ତଥା ନିରପେକ୍ଷ ମତଦାନ କରିବା। ଆମେ ଯେପରି ଜାଣିଛନ୍ତି ପିଲାମାନେ, 18 ବର୍ଷରୁ ଉର୍ଦ୍ଧ୍ୱ ଜଣେ ନାଗରିକ ବା ସାବାଳକ ଭୋଟ ଦେଇ ନିଜ ମତଦାନ, ନିଜ ଇଚ୍ଛା ଅନୁସାରେ ମତଦାନ କରିବା ଏବଂ ନିରପେକ୍ଷ ମତଦାନ କରିବା ଦ୍ୱାରା ଗଣତାନ୍ତ୍ରିକ ମୂଲ୍ୟବୋଧ ବହୁଗୁଣିତ ହୁଏ ଏବଂ ତାର ମୂଲ୍ୟ ସେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଦୃଷ୍ଟି ହେଇଥାଏ, ପରିଲକ୍ଷିତ ହୋଇଥାଏ। ଏବେ ଦେଖିବା ସ୍ପଷ୍ଟ ଜନାଦେଶ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରେ। ସ୍ପଷ୍ଟ ଜନାଦେଶ ଲୋକମାନଙ୍କୁ, ମୁଁ ତୁମକୁ ଯେପରି ପୂର୍ବ ଶ୍ରେଣୀରେ କହିଥିଲି, ଆବ୍ରାହମ ଲିଙ୍କନଙ୍କର ଗୋଟେ ଡେଫିନେସନ୍ ବା ସଂଜ୍ଞା ଗଣତନ୍ତ୍ରର କ'ଣ ଥିଲା? ଗଣତନ୍ତ୍ର ହେଉଛି ଏପରି ଏକ ଶାସନ ବ୍ୟବସ୍ଥା ଯାହା ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା, ସଦା ସର୍ବଦା ଲୋକମାନଙ୍କର ହିତ ସକାଶେ ଏହି ଗଣତନ୍ତ୍ର ବ୍ୟବସ୍ଥା ରହିଛି। ତେଣୁ ସ୍ପଷ୍ଟ ଜନାଦେଶ, ଲୋକମାନଙ୍କୁ ହିଁ ନେଇ ଏହି ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ସଦା ସର୍ବଦା ସୁଦୃଢ଼ ରହିଥାଏ। ଗଣତାନ୍ତ୍ରିକ ମୂଲ୍ୟବୋଧର ଅନ୍ୟ ଏକ ଦିଗ ହେଉଛି ପିଲାମାନେ, ସମାଜରୁ ଦୁର୍ନୀତିର ମୂଳୋତ୍ପାଟନ କରିବା। ସମାଜରୁ ଯେଉଁ ଦୁର୍ନୀତି ରହିଛି ତାହାକୁ ମୂଳୋତ୍ପାଟନ କରିବା ହେଉଛି ଅନ୍ୟ ଏକ ଦିଗ ଏବଂ ସେଥିପାଇଁ ଆବଶ୍ୟକ କ'ଣ କ'ଣ? ଦୃଢ଼ ମନୋବଳ ଏବଂ ନାଗରିକ ସମାଜର ନେତୃତ୍ୱ ତଥା ରାଜନୈତିକ ଇଚ୍ଛା ଶକ୍ତି ରହିବା ଦରକାର ଜଣେ ସଚେତନ ନାଗରିକର। ତାହେଲେ ଯାଇ ଦୁର୍ନୀତି ମୂଳୋତ୍ପାଟନ ପୁରାପୁରି ହେଇପାରିବ ଆମର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଅନୁସାରେ। ବର୍ତ୍ତମାନ ଦେଖିବା ଗଣତନ୍ତ୍ରର ଅନ୍ୟ କିଛି ବିକଳ୍ପ ଅଛି କି? ଯଦି ଗଣତନ୍ତ୍ର ଶାସନ ବ୍ୟବସ୍ଥା ନଥାନ୍ତା, ତାହେଲେ ତାର ଅନ୍ୟ କିଛି ବିକଳ୍ପ ରହିଛି କି କ'ଣ ଦେଖିବା ଆମେ ତାର ଉତ୍ତରରେ। ପିଲାମାନେ, ଲର୍ଡ଼ ବ୍ରାଇସ୍ ଜଣେ ଦାର୍ଶନିକ ଥିଲେ, ଫିଲୋସଫର ଥିଲେ। ତାଙ୍କର ଯୁକ୍ତି ଅନୁସାରେ ଯଦି ଗଣତନ୍ତ୍ର ଦୋଷଯୁକ୍ତ ହୁଏ, ଯଦି ମନେକର ଗଣତନ୍ତ୍ର ଶାସନ ବ୍ୟବସ୍ଥା ଦୋଷଯୁକ୍ତ, ତାହେଲେ କେଉଁ ସରକାରଟି ଉତ୍ତମ? ଆମେ କାହାକୁ କହିବା କେଉଁ ସରକାରଟି ଉତ୍ତମ? ଆମେ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିବାକୁ ପଡ଼ିବ। ଗଣତନ୍ତ୍ର ଶାସନ ବ୍ୟବସ୍ଥା ବ୍ୟତୀତ ଅନ୍ୟ କେଉଁ ଶାସନ ବ୍ୟବସ୍ଥାଟି ତାର ବିକଳ୍ପ ସ୍ଥାନ ନେଉଛି? ତା ଛଡ଼ା ବର୍ନିସ୍ ଜଣେ ଫିଲୋସଫର ଥିଲେ। ଦାର୍ଶନିକ ବର୍ନିସ୍ଙ୍କ ଯୁକ୍ତି ଅନୁସାରେ ଯଦି ମୋଟର ଗାଡ଼ିଟି ଅଚଳ ହେଇଯାଏ, ତେବେ ବଳଦ ଗାଡ଼ି ଯେତେ ସୁଦୃଶ୍ୟ ହେଲେ ମଧ୍ୟ ପୁଣି ତାକୁ ବ୍ୟବହାର କରିବା ଏକ ବୋକାମିର ପରିଚୟ। ସେହିପରି ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ମଧ୍ୟ ନିଷ୍ପତ୍ତି ନେବା ପ୍ରକ୍ରିୟାଟି ଧୀର ଏବଂ ମନ୍ଥର, କିନ୍ତୁ ଏହା ଏକ ଦାୟିତ୍ୱ ସମ୍ପନ୍ନ ଶାସନ ବ୍ୟବସ୍ଥା ଏବଂ ଉତ୍ତରଦାୟୀ ସରକାର ମଧ୍ୟ। ଯେକୌଣସି ପରିସ୍ଥିତିରେ, ତୁମକୁ ମୁଁ କହିଥିଲି ନା, ସରକାର ଯେକୌଣସି ପରିସ୍ଥିତିରେ ଲୋକମାନଙ୍କ ନିକଟରେ ଉତ୍ତରଦାୟୀ, ସଦାସର୍ବଦା ସେ ଜନସାଧାରଣଙ୍କ ପାଖରେ ନିଜର ଉତ୍ତର ରଖିବା ଦରକାର ଏବଂ ଯାହାର କୌଣସି ବିକଳ୍ପ ନାହିଁ। ତ ଆମେ ଜାଣିଲେ ଗଣତନ୍ତ୍ର ଶାସନ ବ୍ୟବସ୍ଥାର କୌଣସି ବିକଳ୍ପ ନାହିଁ। ଏକଛତ୍ରବାଦ ଗଣତନ୍ତ୍ରର ବିକଳ୍ପ ନୁହେଁ। ଏକଛତ୍ରବାଦ ମଧ୍ୟ ଏକ ଶାସନ ବ୍ୟବସ୍ଥା ପିଲାମାନେ, ଏହା ଗଣତନ୍ତ୍ରର ଶାସନ ବ୍ୟବସ୍ଥା ନୁହେଁ। ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଉଜ୍ଜୀବିତ କରିବା ସହିତ ଗଣତନ୍ତ୍ରର ଦୋଷ ଏବଂ ଦୁର୍ବଳତାକୁ ଯଦି ଆମେ ସୁଧାରି ପାରିବା, ତାହେଲେ ଗଣତନ୍ତ୍ରର ବିକଳ୍ପ ଖୋଜିବା ହିଁ ଅନାବଶ୍ୟକ। ଗଣତନ୍ତ୍ରର ବିକଳ୍ପକୁ ଖୋଜିବା ଆବଶ୍ୟକ ନୁହେଁ। ଗଣତନ୍ତ୍ରର ଯଦି ଦୋଷ ଏବଂ ଦୁର୍ବଳତାକୁ ଆମେ ଯଦି ଠିକ୍ କରିପାରିବା, ସଜାଡ଼ି ପାରିବା, ତାହେଲେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ହେଉଛି ସବୁଠାରୁ ଉତ୍ତମ ଶାସନ ବ୍ୟବସ୍ଥା। ବର୍ତ୍ତମାନ ଦେଖିବା ଭାରତରେ ପ୍ରଚଳିତ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ତ ଜାଣିଲେ, ଭାରତରେ କିପରି ଏହି ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପ୍ରଚଳିତ ହେଉଛି ସେ ବିଷୟରେ ଆମେ ବିସ୍ତୃତ ଭାବରେ ଆସ ପଢ଼ିବା। ପିଲାମାନେ, ଆମେ ଜାଣିଛନ୍ତି ଭାରତ କେବେ ସ୍ୱାଧୀନ ହେଲା? 1947 ଅଗଷ୍ଟ 15। କିନ୍ତୁ 1950 ଜାନୁଆରୀ 26 ତାରିଖରେ କ'ଣ ହେଇଥିଲା କହିଲ? ହଁ, ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେଲା ନା? ଏବଂ ସେହିଦିନ କ'ଣ ହେଇଥିଲା ପିଲାମାନେ? 1950 ଜାନୁଆରୀ 26 ତାରିଖ ଦିନ ଭାରତରେ ଗୋଟେ ନୂତନ ସମ୍ବିଧାନର ପ୍ରଚଳନ ହେଲା ଏବଂ ସେହି ଅନୁସାରେ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ରର ପରିଚୟ ପାଇଲା। କ'ଣ ପରିଚୟ ପାଇଲା ପିଲାମାନେ? ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ରର ପରିଚୟ ପାଇଲା ଏବଂ ଦେଶରେ ଗଣତନ୍ତ୍ର ଶାସନ ବ୍ୟବସ୍ଥାର ପ୍ରତିଷ୍ଠା ହେଲା। କେବେ ପିଲାମାନେ? 1950 ଜାନୁଆରୀ 26 ତାରିଖ ଦିନ ଆମର ନୂତନ ସମ୍ବିଧାନ ପ୍ରଚଳିତ ହୋଇଥିଲା। ଠିକ୍ ସେହିପରି ଏହାର ନିଦର୍ଶନ ସ୍ୱରୂପ 1952 ମସିହାରେ ଦେଶରେ ଆମର ପ୍ରଥମ ଥର ପାଇଁ ଏକ ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ପ୍ରକ୍ରିୟାର ଆରମ୍ଭ ହେଲା ଏବଂ ସେହି ନିର୍ବାଚନ ପ୍ରକ୍ରିୟା ଅନୁସାରେ ସାବାଳକମାନେ ମତଦାନ ବ୍ୟବସ୍ଥାରେ ଦେଶର ପ୍ରଥମ ଲୋକସଭା ଏବଂ ପ୍ରତି ରାଜ୍ୟରେ ବିଧାନସଭା ଗଠିତ ହେଲା। ତାହେଲେ ସ୍ୱାଧୀନତା ପରଠାରୁ କେତେ ଥର ଏପରି ସାଧାରଣ ନିର୍ବାଚନ ପ୍ରକ୍ରିୟା ହୋଇଛି, ଆସ ଦେଖିବା। 2009 ମସିହା ସୁଦ୍ଧା ଦେଶରେ 15 ଥର ସାଧାରଣ ନିର୍ବାଚନ ସରିଲାଣି ଏବଂ ପଞ୍ଚଦଶ ଲୋକସଭା 2009 ମସିହାରେ ଗଠିତ ହୋଇଛି। ତୁମେମାନେ ଜାଣିଛ ପିଲେ, ପ୍ରତି 5 ବର୍ଷରେ ଥରେ ନିର୍ବାଚନ ହୁଏ। ତ ଏବେ 2019 ବା 2021 ସୁଦ୍ଧା ଆମର 17 ଗୋଟି ସାଧାରଣ ନିର୍ବାଚନ ସରିଲାଣି। ଏବେ ଦେଖିବା, ବିଭିନ୍ନ ସମୟରେ ରାଜ୍ୟମାନଙ୍କରେ ନିର୍ବାଚନ ମାଧ୍ୟମରେ ବିଧାନସଭା ମାନ ପୁନର୍ଗଠିତ ହୋଇଛି, ପୁଣି ଥରେ ଗଠନ କରାଯାଇଛି ଏବଂ ଏକ ଅବାଧ ଏବଂ ମୁକ୍ତ ନିର୍ବାଚନ ପ୍ରକ୍ରିୟାର ସୁରକ୍ଷା ଦାୟିତ୍ୱ ରହିଛି ନିର୍ବାଚନ ଆୟୋଗଙ୍କ ହାତ ମୁଠାରେ। ଯଦି ସାଧାରଣ ନିର୍ବାଚନ ହେଲା, ତାର ପୁଣି ସୁରକ୍ଷା ଦାୟିତ୍ୱ, ତାର ପ୍ରକ୍ରିୟା ସବୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ ଜଣଙ୍କ ହାତରେ ନିୟୋଜନ ହେବା ଦରକାର। ତାହା କାହା ହାତରେ ନିୟୋଜନ କରାଯାଇଛି ପିଲେ? ନିର୍ବାଚନ ଆୟୋଗଙ୍କ ହାତରେ। ତୁମେମାନେ ଛବିରେ ଦେଖିପାରୁଥିବ, ଏହା ହେଉଛି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ବା ନିର୍ବାଚନ ସଦନ। ଏହାର ଅଧ୍ୟକ୍ଷ ଯିଏ, ସିଏ ଏହି ସାଧାରଣ ନିର୍ବାଚନର ପ୍ରତ୍ୟେକଟି ଦାୟିତ୍ୱ ଅତି ସୁରୁଖୁରୁର ସହିତ ତୁଲାଇଥାନ୍ତି ଏବଂ ନିର୍ବାଚନ ପ୍ରକ୍ରିୟାର ସମସ୍ତ ଦାୟିତ୍ୱ ଥାଏ ଆମର ନିର୍ବାଚନ ଆୟୋଗଙ୍କର ଅଧ୍ୟକ୍ଷ ଯିଏ, ତାଙ୍କ ହାତରେ। ତାହେଲେ ଗଣତନ୍ତ୍ରର ଶାସନ ବ୍ୟବସ୍ଥାଟି କିପରି ଭାବରେ ପରିଚାଳିତ ହେଉଛି, ତୁମେମାନେ ଜାଣିପାରିଲ, ବୁଝିପାରିଲ? ବର୍ତ୍ତମାନ ଦେଖିବା, 1993 ମସିହାରେ ସମ୍ବିଧାନରେ ଆମର ଯେଉଁ ଥିଲା 73ତମ ଏବଂ 74ତମ ସମ୍ବିଧାନ ସଂଶୋଧନ ଆଇନ ସଂସଦରେ ଗୃହୀତ ହେବା ପରେ ଦୁଇଟି ବ୍ୟବସ୍ଥା କ'ଣ କ'ଣ ଜାଣିଛ ପିଲେ? ପଞ୍ଚାୟତିରାଜ ଏବଂ ନଗରପାଳିକା, ଏହି ଦୁଇଟି ବ୍ୟବସ୍ଥାର କାର୍ଯ୍ୟକାରୀ ହେଉଛି। ଏହି ନିର୍ବାଚନ ମାଧ୍ୟମରେ ଜନସାଧାରଣମାନେ ନିଜ ମତଦାନ କରି, ନିଜ ଇଚ୍ଛା ଅନୁସାରେ ମତଦାନ କରି ଲୋକପ୍ରତିନିଧିମାନଙ୍କୁ ଚିହ୍ନଟ କରନ୍ତି ବା ନିର୍ବାଚିତ କରନ୍ତି ଏବଂ ସେମାନେ ତାଙ୍କର ମତଦାନ କରି ଜଣେ ଶାସକଙ୍କୁ ଦେଶର ଶାସକ ହିସାବରେ ବାଛିଥାନ୍ତି। ତାହେଲେ ପିଲାମାନେ, ପଞ୍ଚାୟତିରାଜ ତୁମେମାନେ ତ ଅତି ଭଲରେ ଜାଣିଥିବ। ଗ୍ରାମମାନଙ୍କରେ ଠିକ୍ ଭାବରେ କାର୍ଯ୍ୟ ତୁଲାଇବା ପାଇଁ ପଞ୍ଚାୟତିରାଜ ବା ସରପଞ୍ଚଙ୍କୁ ନିର୍ବାଚନ କରାଯାଇଥାଏ। ଠିକ୍ ସେହିପରି ମ୍ୟୁନିସିପାଲିଟି ବା ପୌରପାଳିକାରେ ଜଣେ ସଦସ୍ୟ ବା ଚେୟାରମ୍ୟାନଙ୍କୁ ବଛାଯାଇଥାଏ। ଠିକ୍ ସେହିପରି ବଡ଼ ବଡ଼ ସହରମାନଙ୍କରେ ବା ମ୍ୟୁନିସିପାଲ କର୍ପୋରେସନ ଗୁଡ଼ାକରେ ମେୟର ଭାବରେ ନିଯୁକ୍ତ ହୋଇଥାନ୍ତି ଏହି ଜନପ୍ରତିନିଧି ବା ଲୋକପ୍ରତିନିଧି। ଲୋକମାନେ ସେମାନଙ୍କୁ ନିଜ ମତଦାନ କରି ନିର୍ବାଚିତ କରିଥାନ୍ତି। ତାହେଲେ ପିଲାମାନେ, ତୁମେମାନେ ଭାବୁଥିବ, ଏହି ଯେଉଁ 1993 ମସିହାରେ ସମ୍ବିଧାନର 73ତମ ଏବଂ 74ତମ ସଂଶୋଧନ ସମ୍ବିଧାନରେ ହେଲା, ତାହା କ'ଣ ପାଇଁ ହେଲା? ନିଶ୍ଚିତ ଭାବରେ ଶାସନ ବ୍ୟବସ୍ଥାର ସୁପରିଚାଳନା ଏବଂ ତାର ଠିକ୍ ଭାବରେ ପରିଚାଳନା ଦାୟିତ୍ୱ କରିବା ପାଇଁ ଏହି ସଂଶୋଧନ ସବୁ ସମ୍ବିଧାନରେ କରାଯାଇଛି। ଠିକ୍ ସେହିପରି ସମ୍ବିଧାନର ତୃତୀୟ ଭାଗରେ ଧାରା 12ରୁ ଧାରା 35 ମଧ୍ୟରେ ପ୍ରଦତ୍ତ ଏବଂ ନ୍ୟାୟାଳୟ ଦ୍ୱାରା ସୁରକ୍ଷିତ ଛଅଟି ମୌଳିକ ଅଧିକାର ରହିଛି। ତୁମେମାନେ ପଢ଼ିଥିବ ପୂର୍ବ ପାଠଗୁଡ଼ିକରେ, ଗୋଟେ ନାଗରିକର ବା ଜଣେ ସଚେତନ ନାଗରିକ ହିସାବରେ ଗୋଟେ ନାଗରିକର କେତୋଟି ଅଧିକାର ରହିବା ଦରକାର? ନିଶ୍ଚିତ ଭାବରେ ଛଅଟି ଅଧିକାର ରହିବା ଦରକାର। କ'ଣ କ'ଣ ସେଇ ଅଧିକାର ଗୁଡ଼ିକ? ହଁ, ସମାନତା ଅଧିକାର, ସ୍ୱାଧୀନତା ଅଧିକାର। ଦେଖ, ଛବିରେ ବି ମୁଁ ରଖିଛି ତୁମ ପାଇଁ। ସମାନତା ଅଧିକାର, ସ୍ୱାଧୀନତା ଅଧିକାର, ଶୋଷଣ ବିରୋଧୀ ଅଧିକାର, ତା ସହିତ ଧର୍ମଗତ ସ୍ୱାଧୀନତା ଅଧିକାର ଏବଂ କ'ଣ ସାଂସ୍କୃତିକ ଶିକ୍ଷାଗତ ଅଧିକାର ଏବଂ ଶେଷଟି କ'ଣ କହିଲ ପିଲାମାନେ? ହଁ, ସାମ୍ବିଧାନିକ ପ୍ରତିକାର ଅଧିକାର। ଜାଣିଛ ପିଲେ, ଏହି ଛଅଟି ଅଧିକାର ବ୍ୟତୀତ ରାଇଟ୍ ଟୁ ଏଜୁକେସନ୍, ସମସ୍ତଙ୍କର ଶିକ୍ଷା ଅଧିକାର ବର୍ତ୍ତମାନ ଏହା ଏବେ ଏହି ବ୍ୟବସ୍ଥାରେ କ'ଣ କରାଯାଇଛି? ସଂଶ୍ଳିଷ୍ଟ କରାଯାଇଛି। ତାହେଲେ ପିଲାମାନେ, କ'ଣ ଜାଣିଲ? ସମ୍ବିଧାନ ଯେଉଁ ତୃତୀୟ ଭାଗରେ ଅଛି ଆମର, ଧାରା 12ରୁ ଧାରା 35 ମଧ୍ୟରେ ଯେଉଁ ଛଅଟି ମୌଳିକ ଅଧିକାର ଦିଆଯାଇଛି, ଏହି ଅଧିକାର ସମସ୍ତ ଭାରତୀୟ ନାଗରିକମାନେ ନିଜ ଇଚ୍ଛା ଅନୁସାରେ ଉପଭୋଗ କରୁଛନ୍ତି। ଏବେ ଦେଖିବା ଗଣତାନ୍ତ୍ରିକ ମୂଲ୍ୟବୋଧର ପ୍ରତୀକ କ'ଣ? ଗଣତାନ୍ତ୍ରିକ ମୂଲ୍ୟବୋଧର ପ୍ରତୀକ ହେଉଛି ସ୍ୱାଧୀନ ଏବଂ ନିରପେକ୍ଷ ନ୍ୟାୟପାଳିକା। ନ୍ୟାୟପାଳିକା ଅର୍ଥାତ୍ ଯେ ନ୍ୟାୟ ଦିଏ ବା ଜଷ୍ଟିସ୍ ଦିଏ। ସମୁଚିତ ନ୍ୟାୟ ପ୍ରଦାନ ପାଇଁ ଭାରତରେ ସମ୍ବିଧାନ ସ୍ୱୀକୃତ ତ୍ରିସ୍ତରୀୟ ନ୍ୟାୟପାଳିକା ବ୍ୟବସ୍ଥା ରହିଛି। ତିନୋଟି ସ୍ତରୀୟ ନ୍ୟାୟପାଳିକା ରହିଛି। ଉଚ୍ଚତମ ନ୍ୟାୟାଳୟ ଯାହା ସୁପ୍ରିମକୋର୍ଟ ଆମେ କହିବା, ସୁପ୍ରିମକୋର୍ଟ ଯାହା ଉଚ୍ଚତମ ନ୍ୟାୟାଳୟ ତାହା। ସୁପ୍ରିମକୋର୍ଟ କୋଉଠି ଅଛି? ହଁ, ଠିକ କହିଲ, ଦିଲ୍ଲୀରେ ଅଛି। ତା ସହିତ ଆସିଲା ଆମର ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟ। ଏହି ଅନୁସାରେ ଆମର 28ଟି ରାଜ୍ୟ ଥିଲେ ସୁଦ୍ଧା ବା 28ଟି ରାଜଧାନୀ ଥିଲେ ସୁଦ୍ଧା ଉଚ୍ଚ ନ୍ୟାୟାଳୟ ରହିଛି ଆମର 21ଟି, ମନେ ରଖ। ତା ସହିତ ଜିଲ୍ଲା ସ୍ତରୀୟ, ପ୍ରତ୍ୟେକଟି ଜିଲ୍ଲାରେ ଜିଲ୍ଲା ସ୍ତରୀୟ ନ୍ୟାୟାଳୟ, ଏହିପରି ଏକାଧିକ ଜିଲ୍ଲାରେ ଯେ ରହିଛି ଜିଲ୍ଲା ସ୍ତରୀୟ ନ୍ୟାୟାଳୟ। ବର୍ତ୍ତମାନ ଦେଖିବା ପ୍ରତ୍ୟେକ ସାବାଳକ ନାଗରିକମାନଙ୍କର, ସାବାଳକ ମାନେ ତୁମେମାନେ ଜାଣିଛ ସାବାଳକ କିଏ? ଯେଉଁ ବ୍ୟକ୍ତି ବା ଯେଉଁ ଲୋକ 18 ବର୍ଷରୁ ଉର୍ଦ୍ଧ୍ୱ, ସାବାଳକ, ଜଣେ ସଚେତନ ନାଗରିକ, ସେମାନେ ଭାରତୀୟ ନାଗରିକମାନଙ୍କର ଅବାଧ ମତଦାନ ଅଧିକାର ରହିଛି। ମତଦାନ, ନିଜର ମତାମତ ପ୍ରଦାନ କରିବେ। ଜଣେ ନାଗରିକ ହିସାବରେ ଦେଶର ବା ରାଜ୍ୟର ଭଲ ଚିନ୍ତା କରି ନିଜ ମତାମତକୁ ସେମାନେ ପ୍ରଦାନ କରିବେ। ସେମାନେ ନିର୍ବାଚନ ମାଧ୍ୟମରେ ନିଜର ମତଦାନ ସାବ୍ୟସ୍ତ କରି ଏହି ଅଧିକାରକୁ ଉପଭୋଗ କରି ଆସୁଛନ୍ତି। ଅନ୍ୟ ଗୋଟିଏ ଦେଖିବା ଆମେ, ପ୍ରତ୍ୟେକ ନାଗରିକମାନଙ୍କୁ ସମ୍ବିଧାନ ସ୍ୱୀକୃତ ଧର୍ମଗତ ସ୍ୱାଧୀନତା ଓ ଉପାସନାର ଅଧିକାର ଅନୁସାରେ ଭାରତରେ ଏକ ଧର୍ମ ନିରପେକ୍ଷ ପାଳନ କରିବାର ଅଧିକାର ମିଳିଛି। କାରଣ ଆମେ ଜାଣିଛନ୍ତି ଭାରତ ହେଉଛି କ'ଣ? ହଁ, ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର। ତେଣୁ ସବୁ ପ୍ରକାର ଧର୍ମକୁ ଏଠାରେ ସ୍ଥାନ ଦିଆଯାଇଛି। ତାହେଲେ ତୁମେମାନେ ଭାବୁଥିବ ପିଲେ, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଏତେ ଭଲ ଯେ ସେଥି ଭିତରେ କ'ଣ ମିଳିଛି? ସବୁ ଧର୍ମର ଲୋକଙ୍କୁ ନିଜର ମତାମତ ପ୍ରଦାନ କରିବାର ଗୋଟିଏ ସୁଯୋଗ ମିଳିଯାଇଛି। ଏବେ ଦେଖିବା ସମାନତା ଅଧିକାର। ଏହି ସମାନତା ଅଧିକାର କ'ଣ ପିଲେ? ନାମରୁ ଆମେ ଜାଣିପାରୁଛେ ସମସ୍ତେ ସମାନ ନୁହଁ କି? ତ ଏହି ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ସମସ୍ତଙ୍କୁ ସମାନ ହେବାର ଅଧିକାର ମିଳିଛି ଏବଂ ସାମାଜିକ ଅସମାନତାକୁ ଦୂର କରିବା ପାଇଁ ଚେଷ୍ଟା କରାଯାଉଛି। ସାମାଜିକ ଦୂରତା ଯେମିତି କୌଣସି ପରିସ୍ଥିତିରେ ଏହି ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ନ ରହିବ, ସେଥିପ୍ରତି ଧ୍ୟାନ ଦିଆଯାଉଛି। ସମାଜରେ ଦୁର୍ବଳ ଶ୍ରେଣୀର ବ୍ୟକ୍ତି ତଥା ଶିଶୁମାନଙ୍କ ପାଇଁ ଏବଂ ମହିଳାମାନଙ୍କ ପାଇଁ ମଧ୍ୟ ତାଙ୍କ ଅଧିକାର ପାଇଁ ସୁରକ୍ଷା ପ୍ରଦାନ କରିବା ପାଇଁ ଆଇନଗତ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଦେଖିବା ସମ୍ବାଦପତ୍ର ଓ ଗଣମାଧ୍ୟମ ଜରିଆରେ ପ୍ରତ୍ୟେକ ବ୍ୟକ୍ତି ନିଜର ସ୍ୱାଧୀନ ଅଭିମତ ପ୍ରକାଶ କରିବାର ଅଧିକାର ରହିଛି। ନିଜର ମତାମତ ପ୍ରଦାନ କରିପାରିବେ ଏହା ମାଧ୍ୟମରେ, ଗଣମାଧ୍ୟମରେ ଏବଂ ସମ୍ବାଦପତ୍ର, ଯେକୌଣସି ମାଧ୍ୟମରେ ଜଣେ ବ୍ୟକ୍ତି ନିଜର ମତକୁ ସ୍ୱାଧୀନ ଭାବରେ ପ୍ରକାଶ କରିପାରିବ। ତତ୍ ସହିତ ଶାସନରେ ସ୍ୱଚ୍ଛତା ଆଣିବା ପାଇଁ, ଯେପରି ଶାସନରେ କୌଣସି ପ୍ରକାର ଦୁର୍ନୀତି ଦେଖା ନ ଦିଏ, ସେଥିପାଇଁ କ'ଣ କରାଯାଇଛି ପିଲେ? ଭାରତରେ ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ସୂଚନା ଅଧିକାର ଆଇନ ପ୍ରଦାନ କରାଯାଇଛି। ତେଣୁ ଏହି ଅଧିକାରର ସଫଳ ରୂପାୟନ ପାଇଁ ବା ସଫଳତା ପାଇଁ କେନ୍ଦ୍ରୀୟ ସୂଚନା ଆୟୋଗ, କ'ଣ ପିଲାମାନେ? କେନ୍ଦ୍ରୀୟ ସୂଚନା ଆୟୋଗ ବା କମିଶନ କାର୍ଯ୍ୟ କରୁଛି ଏବଂ ପ୍ରତି ରାଜ୍ୟରେ ରାଜ୍ୟ ସୂଚନା ଆୟୋଗ ବା କମିଶନ ଗଠନ କରାଯାଇଛି। କ'ଣ ପିଲାମାନେ? ରାଜ୍ୟରେ ରାଜ୍ୟ ସୂଚନା ଆୟୋଗ ବା କମିଶନ, କେନ୍ଦ୍ରରେ କେନ୍ଦ୍ରୀୟ ସୂଚନା ଆୟୋଗ ବା କମିଶନ ଗଠନ କରାଯାଇଛି। ତତ୍ ସହିତ ଶିକ୍ଷା ଅଧିକାର ଆଇନ, ତୁମେମାନେ ଜାଣିଛ ଶିକ୍ଷା ଅଧିକାର ଆଇନ, ମୁଁ ଯେଉଁ ତୁମକୁ କହିଲି ରାଇଟ୍ ଟୁ ଏଜୁକେସନ୍, ସମସ୍ତେ ପାଠ ପଢ଼ିବାର ଅଧିକାର ରହିଛି। ସେହି ଅଧିକାର, ଶିକ୍ଷାଗତ ଅଧିକାର ଅନୁସାରେ 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ବାଳକ ବାଳିକାମାନଙ୍କୁ ମାଗଣା ଶିକ୍ଷାଦାନ ବ୍ୟବସ୍ଥାକୁ ଏଥିରେ କ'ଣ କରାଯାଇଛି? ଆଇନ ସମ୍ମତ କରାଯାଇଛି, ଏଥିରେ ସଂଶ୍ଳିଷ୍ଟ କରାଯାଇଛି। 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ବାଳକ ବାଳିକାମାନେ ଯେପରି ମାଗଣା ଶିକ୍ଷା ପାଇପାରିବେ ଏବଂ ଶିକ୍ଷା ପାଇ ସେମାନେ ଜଣେ ଦେଶର ଭବିଷ୍ୟତ ନାଗରିକ ହେଇପାରିବେ। ତାହେଲେ ବୁଝିପାରିଲା ପିଲାମାନେ? ବର୍ତ୍ତମାନ ଦେଖିବା ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ସଫଳ ରୂପାୟନ ଯୋଗୁଁ ଭାରତରେ ଏକ ଜନମଙ୍ଗଳକାରକ ରାଷ୍ଟ୍ରର ପରିକଳ୍ପନା ସାକାର ହୋଇପାରିଛି। ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ। ଆଚ୍ଛା ପିଲେ, ତୁମେମାନେ ଜାଣିଛ ଯେତେବେଳେ ଜନମଙ୍ଗଳ ରାଷ୍ଟ୍ର କେତେବେଳେ ହେବ? ଯେତେବେଳେ ପ୍ରତ୍ୟେକଟି ନାଗରିକ ବା ପ୍ରତ୍ୟେକଟି ଲୋକ ନିଜର ମୌଳିକ ଚାହିଦା ଯେପରିକି ଖାଦ୍ୟ, ବସ୍ତ୍ର, ବାସଗୃହ, ତତ୍ ସହିତ ସ୍ୱାସ୍ଥ୍ୟଗତ ସୁବିଧା ଏବଂ ଶିକ୍ଷାଗତ ସୁବିଧା, ଏହି ପାଞ୍ଚଟି ସୁବିଧା ଯଦି ପାଇପାରିଲେ ତାହେଲେ ନିଶ୍ଚିତ ଭାବରେ ଜନମଙ୍ଗଳ ରାଷ୍ଟ୍ର ଗଠିତ ହୋଇପାରିବ। ତେଣୁ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ସଫଳ ରୂପାୟନ ଯୋଗୁଁ କ'ଣ ହେଇଛି ପିଲାମାନେ? ଏକ ଜନମଙ୍ଗଳକାରକ ରାଷ୍ଟ୍ରର ପରିକଳ୍ପନା ସଫଳ ହେଇପାରିଛି।
ବର୍ତ୍ତମାନ ଦେଖିବା ଆମ ଦେଶରେ ପ୍ରଚଳିତ ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସକ୍ରିୟ ଏବଂ ସଫଳ କରାଇବାରେ ସମର୍ଥ ହୋଇଛି ଭାରତର ଏକାଧିକ ଜାତୀୟ ରାଜନୈତିକ ଦଳ ଏବଂ ଆଞ୍ଚଳିକ ରାଜନୈତିକ ଦଳ। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ତ ବହୁଦଳୀୟ ଶାସନ ବ୍ୟବସ୍ଥା, ଏଥିରେ ବହୁତ ଦଳ ଏଥିରେ କ'ଣ କରିପାରିବେ, ଅଂଶଗ୍ରହଣ କରିପାରିବେ। ତ ସେହି ଅନୁସାରେ ଆମର ଏକାଧିକ ଜାତୀୟ ରାଜନୈତିକ ଦଳ ଏଥିରେ ଭାଗ ନେଇପାରୁଛନ୍ତି ଏବଂ ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ ମଧ୍ୟ ଏଥିରେ ଭାଗ ନେଇପାରୁଛନ୍ତି। ବର୍ତ୍ତମାନ ଦେଖିବା ଭାରତରେ ଗଣତାନ୍ତ୍ରିକ ମୂଲ୍ୟବୋଧ ରହିଛି କି? ଭାରତର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାକୁ ଆମେ ପଢ଼ିଲେ, ତାହେଲେ ଏହି ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ଯେଉଁ ମୂଲ୍ୟବୋଧ ଗୁଡ଼ିକ ଆମେ ପଢ଼ିଲେ, ତାହା ଭାରତର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ରହିଛି କି? ଆସ ଦେଖିବା କ'ଣ ହେଇଛି ପିଲାମାନେ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଅସ୍ଥିରତା ଦିନକୁ ଦିନ ବଢ଼ି ଚାଲିଛି। ପୂର୍ବ ଶ୍ରେଣୀରେ ଆମେ ପଢ଼ିଥିଲେ ନା, ଗଣତନ୍ତ୍ରର ସଂଜ୍ଞା ବ୍ୟକ୍ତି ହିସାବରେ ବଦଳିଥାଏ, ବ୍ୟକ୍ତି ଅନୁସାରେ ଏହାର ପରିଚୟ ମଧ୍ୟ ବଦଳିଥାଏ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଅସ୍ଥିରତା ଯେହେତୁ ଦିନକୁ ଦିନ ବଢ଼ି ଚାଲିଛି, ତେଣୁ ଭାରତର ଏ ଗଣତାନ୍ତ୍ରିକ ମୂଲ୍ୟବୋଧର ଦ୍ରୁତ ଗତିରେ ଅବକ୍ଷୟ ଘଟୁଛି। ଲୋକମାନଙ୍କ ସହିତ ଯେହେତୁ ଲୋକମାନଙ୍କର ସରକାର, ଲୋକମାନେ ଯେହେତୁ ବଦଳୁଛନ୍ତି, ତ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ମଧ୍ୟ ପୁରାପୁରି ପରିବର୍ତ୍ତନ ଘଟିଯାଇଛି। ଏହା ଏକ ଶୁଭ ଲକ୍ଷଣ ନୁହେଁ ପିଲାମାନେ। ଗଣତାନ୍ତ୍ରିକ ଯଦି ମୂଲ୍ୟବୋଧ ସଠିକ୍ ଭାବରେ ରୂପାୟନ ନହେଲା, ତାହେଲେ ଏହା ଦେଶ ପାଇଁ କେବେ ମଧ୍ୟ ଶୁଭ ହେଇପାରିବ ନାହିଁ ବା ଅମଙ୍ଗଳ ସବୁବେଳେ ହେବ। ତେଣୁ ଏହି ଭାରତୀୟ ଗଣତାନ୍ତ୍ରିକ ମୂଲ୍ୟବୋଧ ଅବକ୍ଷୟର କାରଣ କ'ଣ ଅଛି, ଆସ ଦେଖିବା ସେଇ କାରଣ ଗୁଡ଼ିକ କ'ଣ କ'ଣ। ପ୍ରଥମ କାରଣଟି ହେଲା ଦୁର୍ନୀତି। ଦୁର୍ନୀତିଗ୍ରସ୍ତ ଯଦି ହେଇଗଲା ଆମର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା, ତାହେଲେ ନିଶ୍ଚିତ ଭାବରେ କୌଣସି ପ୍ରକାର ଏଇ ମୂଲ୍ୟବୋଧ ସେଥିରେ କାର୍ଯ୍ୟ କରିପାରିବ ନାହିଁ। ତା ଛଡ଼ା ସରକାରଙ୍କର ଅପାରଗତା, ସରକାର ଯଦି ନିରପେକ୍ଷ ହେଇଗଲେ, ସରକାରଙ୍କର କୌଣସି ମତାମତ ରଖିଲେନି, ଲୋକମାନଙ୍କ ପାଖରେ ଉତ୍ତରଦାୟୀ ହେଲେନି କୌଣସି ପରିସ୍ଥିତିରେ, ତାହେଲେ ସରକାରଙ୍କର ସେଠି ଅପାରଗତା ଆସିଯିବ ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧର ଅବକ୍ଷୟ ହେଇଯିବ। ତତ୍ପରେ ଆସିଲା ନିର୍ବାଚନର ଭଗ୍ନ ଜନାଦେଶ। ନିର୍ବାଚନରେ ଭଗ୍ନ ଜନାଦେଶ, ଲୋକମାନଙ୍କର ଏକତା ନଥିବ, ଲୋକମାନଙ୍କର ମତାମତ ମଧ୍ୟ ଅଲଗା ଅଲଗା ହେଉଥିବ, ତାହେଲେ ସେଇଠି କ'ଣ ହେଇଯିବ? ଭଗ୍ନ ଜନାଦେଶ, ପୁରାପୁରି ନିର୍ବାଚନ ଆୟୋଗ ଆମର ଭାଙ୍ଗିଯିବ। ତା ଛଡ଼ା ରାଜନୈତିକ ହିଂସା, ହିଂସାର କୌଣସି ପ୍ରକାର ଏଥିରେ ସ୍ଥାନ ନାହିଁ। ଆମେ ପଢ଼ିଲେ ହିଂସା ବିନା ପ୍ରତିବାଦ ଏବଂ ପରିବର୍ତ୍ତନର ଏଥିରେ ସୁବିଧା ରହିବା ଦରକାର। ତେଣୁ ରାଜନୈତିକ ହିଂସା ମଧ୍ୟ ବଢ଼ୁଛି, ତେଣୁ ଏଥିରେ ଅବକ୍ଷୟର, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ଅବକ୍ଷୟ ବଢ଼ି ଚାଲିଛି। ତତ୍ସହିତ ଦେଶ ସେବା ଏବଂ ଦେଶଭକ୍ତିର ଅଭାବ ରହିଛି। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଯେହେତୁ ଲୋକମାନଙ୍କର, ଲୋକମାନଙ୍କ ପାଖରେ ସଦାସର୍ବଦା ଦେଶପ୍ରେମ ଭାବ ରହିବା ଦରକାର, କିନ୍ତୁ ଏହାର ଅଭାବ ଦେଖାଦେବାରୁ ଆଜି ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଅବକ୍ଷୟ ବଢ଼ି ବଢ଼ି ଚାଲିଛି ବା ଦୁରୁପଯୋଗ ବା ଦୁର୍ନୀତିଗ୍ରସ୍ତ ହେଇ ଚାଲିଛି। ଦେଖିବା ଅନ୍ୟ କିଛି କାରଣ ରହିଛି ପିଲାମାନେ। ତା ଛଡ଼ା ଆସିଲା ବେକାରୀ, ଲୋକମାନଙ୍କର ବେକାରୀ ସମସ୍ୟା ବଢ଼ି ଚାଲିଛି। ଏବଂ ଅନ୍ୟ ଗୋଟେ କାରଣ ହେଲା ନିରକ୍ଷରତା। ବେକାରୀ ସମସ୍ୟା ହେଲା, ଏବେ ନିରକ୍ଷରତା। ନିରକ୍ଷରତା କ'ଣ ନା ରାଇଟ୍ ଟୁ ଏଜୁକେସନ୍ ଅନୁସାରେ ସମସ୍ତେ ଶିକ୍ଷା ପାଇବାର ଅଧିକାର ଅଛି, କିନ୍ତୁ ନିରକ୍ଷରତା ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସାକ୍ଷରତା ସଂଖ୍ୟା କମି କମି ଚାଲିଛି। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଜଣେ ଶିକ୍ଷିତ ଏବଂ ଜଣେ ସଚେତନ ରହିବା ଦରକାର ସଦାସର୍ବଦା, କିନ୍ତୁ ନିରକ୍ଷରତା ଯୋଗୁଁ ଅଧିକାଂଶ ନାଗରିକ ସଚେତନର ଅଭାବ ରହିଯାଇଛି। ଅନ୍ୟ ଗୋଟିଏ କାରଣ ହେଲା ଦାରିଦ୍ର୍ୟ। ଦାରିଦ୍ର୍ୟ ସଂଖ୍ୟା ବଢ଼ି ଚାଲିଛି। ଯେପରି ମୌଳିକ ଅଧିକାର ଲୋକମାନଙ୍କର ବା ନାଗରିକମାନଙ୍କର ମୁଖ୍ୟ ହେଲା ସେମାନଙ୍କର ମୌଳିକ ଅଧିକାର, ନିଜର ଖାଦ୍ୟ, ବସ୍ତ୍ର, ବାସଗୃହ ଏସବୁ ଯଦି ସେମାନଙ୍କର କୌଣସି ପରିସ୍ଥିତିରେ ପୂର୍ଣ୍ଣ ନହେଲା ବା ସେମାନଙ୍କର ପୂରଣ ନହେଲା, ତାହେଲେ ନିଶ୍ଚିତ ଭାବରେ ଦାରିଦ୍ର୍ୟ ଦେଖାଦେବ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯଦି ଏହା ଦେଖାଦେଲା, ତାହେଲେ ନିଶ୍ଚିତ ଭାବରେ ଏହା ଏକ ଅବକ୍ଷୟର କାରଣ ହେଇଯିବ। ତତ୍ପରେ ଆସିଲା ସଂସ୍କୃତିର ଅବକ୍ଷୟ ଏବଂ ଅପସଂସ୍କୃତିର ଅନୁପ୍ରବେଶ। ଆମର ସଂସ୍କୃତି ଅନୁସାରେ, ଭାରତର ସଂସ୍କୃତି ପରମ୍ପରା ଅନୁସାରେ ତାହା ଲୋପ ପାଇଯାଉଛି, କିନ୍ତୁ ବାହାର ଅନୁପ୍ରବେଶ ହେଇଯାଉଛି, ଅପସଂସ୍କୃତିର ଅନୁପ୍ରବେଶ ହେଉଛି, ଯାହାକି ଗଣତନ୍ତ୍ର ପାଇଁ ଏକ ମଙ୍ଗଳକର ନୁହେଁ। ଶେଷରେ ଆସିଲା ରାଜନୈତିକ ଇଚ୍ଛା ଶକ୍ତିର ଅଭାବ। ଯାହା ହେବ ପିଲାମାନେ, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଜଣେ ନାଗରିକ ବା ଲୋକମାନଙ୍କର ଦେଶପ୍ରେମ ଭାବ ରହିବା ସହିତ ରାଜନୈତିକ ଇଚ୍ଛା ଶକ୍ତି ରହିବା ଆବଶ୍ୟକ। ଯଦି ଏହି ଇଚ୍ଛା ଶକ୍ତିର ଅଭାବ ହେଇଗଲା, ତାହେଲେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାଟି ମଧ୍ୟ ଦୁର୍ବଳ ହୋଇପଡ଼ିବ। ତ ଆତ୍ମନିରୀକ୍ଷଣର ସମୟ ଆସିଯାଇଛି। ଏବେ ଲୋକମାନେ ସଚେତନ ହେବା ଆବଶ୍ୟକ ଅଛି। କ'ଣ ହେବ? ଆମ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଅଧିକ ଉନ୍ନତ ଏବଂ ସୁଦୃଢ଼ କରିବାକୁ ହେବ। ସମସ୍ତ ଜନସାଧାରଣମାନଙ୍କର ଏହା ହେଉଛି କାମ ବା ଗୋଟେ ପ୍ରଥମ କାର୍ଯ୍ୟ ହେଉଛି ଆମର ଆତ୍ମନିରୀକ୍ଷଣ କରିବା, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାଟିକୁ ଠିକ୍ ଭାବରେ ବୁଝିବା ଏବଂ ନିଜେ ଜଣେ ସଚେତନ ନାଗରିକ ହିସାବରେ ସେଥିରେ ଯୋଗଦାନ କରିବା। ଗଣତାନ୍ତ୍ରିକ ମୂଲ୍ୟବୋଧ ସୁଦୃଢ଼ କରିବାର ମଧ୍ୟ କିଛି ଉପାୟ ଅଛି। ସୁଦୃଢ଼ କରିବାର ଉପାୟ ଗୁଡ଼ିକ କ'ଣ ଅଛି, ଆସ ଦେଖିବା।
ଗଣତାନ୍ତ୍ରିକ ମୂଲ୍ୟବୋଧକୁ ସୁଦୃଢ଼ କରିବାର ଉପାୟରେ ପ୍ରଥମ ଇନଭଲ୍ଭ ବା ପ୍ରଥମ ବ୍ୟକ୍ତି ହେଉଛି ଜଣେ ନାଗରିକ। ଜଣେ ନାଗରିକର ସାଧୁତା ରହିବା ଦରକାର। ସାଧୁତା ଅବଲମ୍ବନ କଲେ ଯାଇ ସେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ଏକ ପାର୍ଶ୍ୱରେ ରହିପାରିବ। ରାଜନେତା ଓ କର୍ମଚାରୀଙ୍କର ସଚ୍ଚୋଟ ପଣିଆ। ଏବଂ ତୃତୀୟଟି ହେଲା ଗଣତାନ୍ତ୍ରିକ ମୂଲ୍ୟବୋଧରେ ବିଶ୍ୱାସ କରିବା। ଗଣତାନ୍ତ୍ରିକ ମୂଲ୍ୟବୋଧ ଗୁଡ଼ିକୁ ବିଶ୍ୱାସ ରଖିବା ଏବଂ ସେହି ଅନୁସାରେ କାର୍ଯ୍ୟ କରିବା। ଏବଂ ଚତୁର୍ଥଟି ହେଲା ନିସ୍ୱାର୍ଥ ଦେଶ ସେବା। ଦେଶପ୍ରେମ ମନୋଭାବ ରହିବା ଦରକାର। ନିସ୍ୱାର୍ଥପର ଭାବେ ଦେଶ ସେବା ଯଦି ଆମେ କରିବା, ତାହେଲେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର କିଛିଟା ଉନ୍ନତି ପରିଲକ୍ଷିତ ହୋଇପାରିବ ଏବଂ ମୂଲ୍ୟବୋଧ ସୁଦୃଢ଼ ହୋଇପାରିବ। ଗଣତାନ୍ତ୍ରିକ ମୂଲ୍ୟବୋଧ। ଦେଶ ପାଇଁ ତ୍ୟାଗ କରିବା ବା ଆତ୍ମ ଉତ୍ସର୍ଗ କରିବା। ଦେଶ ପାଇଁ କିଛି ତ୍ୟାଗ କରିବାର ମନୋଭାବ ରହିବା ଦରକାର ଜଣେ ନାଗରିକ ପାଖରେ ବା ସଚେତନ ନାଗରିକ ପାଖରେ। ରାଜନୈତିକ ଇଚ୍ଛା ଶକ୍ତିର ମଧ୍ୟ ଅଭିବୃଦ୍ଧି ହେବା ଦରକାର। ରାଜନୈତିକ ଇଚ୍ଛା ଶକ୍ତି ଯଦି ନଥାନ୍ତା, ତାହେଲେ ଲୋକମାନଙ୍କର କୌଣସି ପ୍ରକାର ଏଥିରେ କାର୍ଯ୍ୟ ହେଇପାରିନଥାନ୍ତା। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଉପରେ ଦୃଢ଼ ବିଶ୍ୱାସର ସ୍ଥାପନ କରିବା। ଗଣତନ୍ତ୍ର ଯେଉଁ ଶାସନ ବ୍ୟବସ୍ଥା ରହିଛି ପିଲାମାନେ, ସରକାର ଯିଏ ହେଉଥାନ୍ତୁ ନା କାହିଁକି, ଜନସାଧାରଣଙ୍କ ଦ୍ୱାରା ସଦାସର୍ବଦା ନିର୍ବାଚିତ ହୋଇଥାନ୍ତି। ତେଣୁ ସଦାସର୍ବଦା ଏହା ଉପରେ ଦୃଢ଼ ବିଶ୍ୱାସ ରଖିବା ଆବଶ୍ୟକ। ଏବଂ ଶେଷଟି ହେଉଛି ଆତ୍ମବିଶ୍ୱାସର ଦୃଢ଼ତା। ସରକାର ଜନସାଧାରଣଙ୍କ ଉପରେ ବିଶ୍ୱାସ ରଖିବା ଦରକାର, ଆସ୍ଥା ରଖିବା ଦରକାର ଏବଂ ଜନସାଧାରଣ ମଧ୍ୟ ସରକାରଙ୍କ ଉପରେ ଆସ୍ଥା ରଖିବା ଦରକାର। ତାହେଲେ ଯାଇ ଆମର ଗଣତାନ୍ତ୍ରିକ ମୂଲ୍ୟବୋଧ ସୁଦୃଢ଼ ହୋଇପାରିବ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାଟି ସମ୍ପୂର୍ଣ୍ଣ ରୂପରେ ସଫଳ ହୋଇପାରିବ। ବର୍ତ୍ତମାନ ପିଲାମାନେ, ଆମେ ତ ପଢ଼ିଲେ ଗଣତନ୍ତ୍ରର ମୂଲ୍ୟବୋଧ ଗୁଡ଼ିକୁ, ଗଣତନ୍ତ୍ରର ସୁଦୃଢ଼ କରିବାର ଉପାୟ, ଏସବୁ ପଢ଼ିଲେ ବିସ୍ତୃତ ଭାବରେ। କିଛି ପ୍ରଶ୍ନ ଉତ୍ତର ବର୍ତ୍ତମାନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି କ'ଣ ଅଛି ପିଲେ? ଗଣତନ୍ତ୍ରରେ କାହାର ସ୍ଥାନ ନାହିଁ? ଗଣତନ୍ତ୍ର ଶାସନ ବ୍ୟବସ୍ଥା ଏପରି ଏକ ଶାସନ ବ୍ୟବସ୍ଥା, ସେଥିରେ କାହାର ସ୍ଥାନ ରହିବ ନାହିଁ? ହଁ, ଠିକ୍ କହିଲ, ଭୀରୁତାର ସ୍ଥାନ ରହିବ ନାହିଁ। ହେଲା, ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଭୀରୁତାର ସ୍ଥାନ ନାହିଁ। ଗାନ୍ଧିଜୀଙ୍କ ନେତୃତ୍ୱରେ ପରିଚାଳିତ ଦୁଇଟି ପ୍ରତିବାଦ ଆନ୍ଦୋଳନର ନାମ ଲେଖ। କ'ଣ ସେଇ ପ୍ରତିବାଦ ଦୁଇଟି ଗାନ୍ଧିଜୀଙ୍କ ଦ୍ୱାରା ହେଇଥିଲା? ଗାନ୍ଧିଜୀ ତ ସଦା ସର୍ବଦା ଅହିଂସା ଉପାୟ ଅବଲମ୍ବନ କରୁଥିଲେ। କ'ଣ ସେଇ ଦୁଇଟି ଆନ୍ଦୋଳନ? ହଁ, ଠିକ୍ କହିଲ, ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଆଉ ଗୋଟିଏ କ'ଣ? ଅସହଯୋଗ ଆନ୍ଦୋଳନ। ଗୋଟିଏ ହେଲା ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଅନ୍ୟଟି ହେଲା ଅସହଯୋଗ ଆନ୍ଦୋଳନ। କାରଣ ଆମେ ପଢ଼ିଛନ୍ତି, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ହିଂସାର ସ୍ଥାନ ରହିବ ନାହିଁ, ହିଂସାକୁ ଏଥିରେ ସ୍ଥାନ ଦିଆଯାଇପାରିବ ନାହିଁ। ତେଣୁ ପ୍ରତିବାଦର ଆନ୍ଦୋଳନ ଦୁଇଟି ଗାନ୍ଧିଜୀଙ୍କ ଦ୍ୱାରା ହେଇଥିବାର ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଅସହଯୋଗ ଆନ୍ଦୋଳନ। ତୃତୀୟ ପ୍ରଶ୍ନରେ କ'ଣ ଦେଖିବା? କିଏ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ପ୍ରୋତ୍ସାହିତ କରେ? ଗଣତାନ୍ତ୍ରିକ ମୂଲ୍ୟବୋଧକୁ କିଏ ପ୍ରୋତ୍ସାହିତ କରେ ପିଲାମାନେ? ହଁ, ସ୍ୱଚ୍ଛ ଶାସନ ବା ମୁକ୍ତ ଶାସନ ବା ମୁକ୍ତ ସରକାର। ସ୍ୱଚ୍ଛ ଶାସନ ବା ମୁକ୍ତ ଶାସନ। ବର୍ତ୍ତମାନ ଦେଖିବା ଚତୁର୍ଥ ପ୍ରଶ୍ନଟି କ'ଣ ଅଛି? ଭାରତରେ କେବେ ନୂତନ ସମ୍ବିଧାନ ପ୍ରଚଳିତ ହେଲା? ହଁ, 1950 ଜାନୁଆରୀ 26। ଲେଖିଦିଅ ପିଲାମାନେ, ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକୁ ମଧ୍ୟ ଲେଖିନିଅ। 1950 ଜାନୁଆରୀ 26ରେ କ'ଣ ହେଇଥିଲା? ଆମର ସମ୍ବିଧାନ ପ୍ରଚଳିତ ହୋଇଥିଲା ଏବଂ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ଏବଂ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ ବା ପରିଚୟ ପାଇଥିଲା। 2009 ସୁଦ୍ଧା ଦେଶରେ ସାଧାରଣ ନିର୍ବାଚନ ସଂଖ୍ୟା କେତେ ହୋଇଥିଲା? ହଁ, 15। ସାଧାରଣ ନିର୍ବାଚନ ସଂଖ୍ୟା ହୋଇଥିଲା 15। ଆମ ଦେଶରେ ବର୍ତ୍ତମାନ ସର୍ବମୋଟ କେତୋଟି ରାଜ୍ୟସ୍ତରୀୟ ଉଚ୍ଚ ନ୍ୟାୟାଳୟ କାର୍ଯ୍ୟରତ? ଆମେ ପଢ଼ିଥିଲେ ନା, ଉଚ୍ଚ ନ୍ୟାୟାଳୟ, ହାଇକୋର୍ଟ। ହଁ, ଠିକ୍ କହିଲ, 21ଟି ଉଚ୍ଚ ନ୍ୟାୟାଳୟ କାର୍ଯ୍ୟରତ। ତାହେଲେ ପିଲାମାନେ, ପ୍ରଶ୍ନ ଗୁଡ଼ିକୁ ଖାତାରେ ଲେଖିନେବ ଏବଂ ଉତ୍ତର ଗୁଡ଼ିକୁ ମଧ୍ୟ ନିଶ୍ଚିତ ଭାବରେ ଲେଖିନେବ। ଆମେ ଆଜି କ'ଣ ପଢ଼ିଲେ? ଗଣତାନ୍ତ୍ରିକ ମୂଲ୍ୟବୋଧ ଗୁଡ଼ିକୁ ବିସ୍ତୃତ ଭାବରେ ପଢ଼ିଲେ। ତା ସହିତ ଗଣତନ୍ତ୍ରର କିଛି ବିକଳ୍ପ ଅଛି କି? ନୁହଁ, ଗଣତନ୍ତ୍ରର କୌଣସି ବିକଳ୍ପ ନାହିଁ। ଯଦି ତାହାକୁ ଠିକ୍ ଭାବରେ ସଜାଡ଼ା ଯାଇପାରିବ ବା ଠିକ୍ରେ ତାକୁ ବ୍ୟବସ୍ଥାକୁ ତୁଲା ଯାଇପାରିବ, ତାହେଲେ ତାର କୌଣସି ବିକଳ୍ପ ଖୋଜିବା ହିଁ ଅନାବଶ୍ୟକ। ଭାରତରେ ପ୍ରଚଳିତ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ମଧ୍ୟ ପଢ଼ିଲେ। ଆଚ୍ଛା ପିଲାମାନେ, ତୁମେମାନେ ଗଣତନ୍ତ୍ର ଶାସନ ବ୍ୟବସ୍ଥାଟିକୁ ପୁଙ୍ଖାନୁପୁଙ୍ଖ ଭାବରେ ପଢ଼ିଲ, କ'ଣ ତୁମେମାନେ ଏଥିରୁ କ'ଣ ଭାବିଲ? ନିଶ୍ଚିତ ଭାବରେ ଏହା ଏକ ଲୋକପ୍ରିୟ ସରକାର ନା, ଲୋକପ୍ରିୟ ଶାସନ ବ୍ୟବସ୍ଥା ନା?
ହଁ, ନିଶ୍ଚିତ ଭାବରେ ଯଦି ନାଗରିକ ଜଣେ ସଚେତନ ହେଇପାରିବ ବା ଠିକ୍ ଭାବରେ ନିଜର ଦାୟିତ୍ୱ ତୁଲାଇ ପାରିବ, ତାହେଲେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାଟି ଜନସାଧାରଣଙ୍କ ପାଇଁ ଏକ ଜନମଙ୍ଗଳ ଶାସନ ବ୍ୟବସ୍ଥା ହୋଇପାରିବ, ତାହା ନିଶ୍ଚିତ ଭାବରେ ପରିଲକ୍ଷିତ ହେଉଛି। ତାହେଲେ ନିଶ୍ଚିତ ଭାବରେ ତୁମେମାନେ ମଧ୍ୟ ଭବିଷ୍ୟତରେ ଜଣେ ନାଗରିକ ହେବ ଏବଂ ତୁମେ ଏହି ବ୍ୟବସ୍ଥାଟିକୁ ଯେହେତୁ ତୁମେ କ'ଣ କରୁଛ, ଲୋକପ୍ରିୟ ଭାବୁଛ, ତାହେଲେ ନିଶ୍ଚିତ ଭାବରେ ତୁମେ ନିଜ ମତଦାନ ଠିକ୍ ଭାବରେ କରିବ ଏବଂ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଏକ ସକ୍ରିୟ ଅଂଶ ଗ୍ରହଣ କରିପାରିବ। ତାହେଲେ ଆଜି ତ ସମୟ ହୋଇଯାଇଛି, ଇତିହାସ ଶ୍ରେଣୀ ଆଜି ପାଇଁ ଏତିକି। ଧନ୍ୟବାଦ, ବାଏ ବାଏ।